Hello everyone, welcome to Anjali Kitchen. ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆସିଗଲି ମୋ ହାଣ୍ଡିଶାଳ ନେଇକି, ଅଞ୍ଜଳି ଆସିଗଲା ହାଣ୍ଡିଶାଳ ନେଇ। ହେଲା, ଆଜି କିଚେନରେ ଆମ ହାଣ୍ଡିଶାଳରେ କ'ଣ ରୋଷେଇ ହେଉଛି ଚାଲ ଦେଖିବା। ଷ୍ଟାର୍ଟିଂ ମୁଁ ସବଜି ପାଖରୁ ଆରମ୍ଭ କରୁଛି। ଆଉ ସେଇଟା ଦେଖିକି ଆପଣମାନେ ଖାଆନ୍ତି କି ନାହିଁ ସେଇଟା ମୁଁ ଜାଣିନି। ଆପଣମାନେ କେବେ ଟ୍ରାଏ କରିଛନ୍ତି କି ନାହିଁ ସେଇଟା ବି ମୁଁ କହିପାରିବିନି। ଦେନ୍ ମୁଁ ତ କରିଛି, ଆଜି ବି କରିବି, ଆପଣମାନେ ସେଇଟା ହିଁ ଦେଖନ୍ତୁ। ତ ଇଏ ହେଲା ଅଞ୍ଜଳି କିଚେନରେ ଆଜି ଖାଇବା। କରେଣ୍ଟ ନଥିଲା, ଆସିଲା। ଇଏ ହେଲା ପତ୍ରକୋବି, ୟାକୁ ଖାଲି ରସୁଣ ଦେଇକି ଶାଗ ବନେଇବି। ହଁ, ଇଏ ହେଲା କଲରା, ଇଏ ଆଳୁ ଆଉ ବାଇଗଣ ଅଛି, ଟମାଟୋ ଦେଇକି ୟାକୁ ତରକାରୀ ବନେଇବି। କାହିଁକିନା ପିଲାମାନେ ପ୍ରାୟ ତାଙ୍କର ବି ଟିକେ ପିତା ଖାଇବା ଦରକାର, ଲେକିନ୍ ସେମାନେ ଖାଆନ୍ତିନି। ବହୁତ ପିଲା ଅଛନ୍ତି ଖାଆନ୍ତିନି କଲରା। ମୋ ପିଲା ତ ଖାଏନି, ଆଉ ବଡ଼ମାନେ ବି ପ୍ରାୟ ଖାଆନ୍ତିନି କଲରା। ଦେନ୍ ଆଳୁ ଆଉ ବାଇଗଣ, ବଡ଼ି, ସେ ବଡ଼ି ପଡ଼ିବ କି ନାହିଁ ଜାଣିନି। ଆଉ ଟମାଟୋ ଆଉ କଲରା, ଏଇଟା ଛୋଟ ଛୋଟ ହେଇଛି କଲରା, ୟାକୁ ଆଗ ଫ୍ରାଏ ବନେଇବି। ପୁରା ଦେଖାଯିବନି ଯେମିତି କଲରା ଭଳିଆ, ପୁରା ଭଲସେ ଭାଜି ନେବି। ତାପରେ ୟାକୁ ତରକାରୀ ବନେଇବି। ଇଏ ତାର ମସଲା ଅଛି, ସୋରିଷ, ଜିରା ଆଉ ରସୁଣ ହେବ। ଏତିକି ୟାର ତରକାରୀ ଆଜି। ଆଉ ଏଇଟା ହେଲା ବାଦାମ, ଏଇଟା ହେଲା ବଡ଼ି। ବଡ଼ି ବାଦାମର ଚଟଣି ବନେଇବି। ବଡ଼ି ସରିଗଲାଣି। ବଡ଼ି ବାଦାମର ଆଜିର ଚଟଣି ବନେଇବି। ଇଏ ହେଲା ଆଜିର ମାନେ ଲଞ୍ଚରେ ଖାଇବା ହେଲା। ଆଉ ମର୍ଣ୍ଣିଂ ଖାଇବା ଏବେ ଦେଖନ୍ତୁ, ମୁଁ ବନେଇଛି ଚକୁଳି। ଚକୁଳି ଖାଇବି ବର୍ତ୍ତମାନ। ଏବେ ମୁଁ ଚକୁଳି ବନେଇଛି। ଓକେ, ମୋ ପୁଅକୁ ଏମିତି ପିଠା ବହୁତ ପସନ୍ଦ। ମୋବାଇଲଟା ତ ରଖିବାକୁ ଗୋଟେ ଜାଗା ନାହିଁ, ସେଥିପାଇଁ ଏମିତି ବନେଇ ଦେଉଛି। ମୋ ମିମି ଏମିତି ପିଠା ମୋତେ ବନେଇବ। ବନ୍ଦ କରିଦେ। ଗରମ ଅଛି। Okay, ready. ଇଏ ହେଲା ଆଜିର ସକାଳ ଖାଇବା। ଇଏ ହେଲା ଆଳୁ ମଟର ତରକାରୀ, ଇଏ ହେଲା ସିମେଇ। କାହିଁ ଟିକେ ଆଣିଛି ସିମେଇ, କାହିଁକିନା ମୁଁ ସିମେଇ ଖାଏନି, ଆଉ ସେଥିପାଇଁ ଟିକେ ନେଇ ଆସିଛି। ଇଏ ହେଲା ମୋର ଚକୁଳି ଦୋସା ହେଲା। ଇଏ ମୋର ଦୋସା। ବାସ୍ ଏତିକି, ସହିତ ଚଟଣି ନାହିଁ କିଛି। ବାସ୍ ଏତିକି ଆଜିର ଖାଇବା। ମୁଁ ସୁନୁ ଆଣିକି ଦେଇଛି କନ୍ଦମୂଳ ସିଝେଇବାକୁ, କିନ୍ତୁ ଦେଖାଯାଉଛି କନ୍ଦମୂଳ ମୁଁ ତାର ଅବସ୍ଥା ଆଜି ସିଝେଇବାକୁ ଦେଇଛି। କୁନିଆ ବାପା କେବେରୁ କଲିକତାରୁ ଆସିଲେଣି, ସେ ଆଣିକି ଦେଇଛି ମୋତେ ସିଝେଇବାକୁ। ସିଝେଇଲେ ଖାଇବ, ଆଉ କ'ଣ ଲାଗିବ ସେ। ତ କିଏ ଖାଇବା ଆସ ମୋ ସହିତ ମର୍ଣ୍ଣିଂରେ ଖାଇବା। କିଏ ଖାଇବାର ଅଛି ଜଲ୍ଦି ଜଲ୍ଦି ଆସ। କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରିବ ଏଇ ଖାଇବା। ମୁଁ ତ ଏବେ ଖାଇବି, ଆପଣମାନେ କିଏ ଖାଇବାର ଅଛି ଯେ ଆସନ୍ତୁ ଖାଇବା ମିଶିକି। ମୋ ଦେହ ଭଲ ନାହିଁ, ହେଲେ ବି ମୁଁ ବ୍ଲଗ୍ ବନାଉଛି। ମୋ ପୁଅକୁ ଆଜି ବନେଇକି ଦେଇଛି ଏଇଟା, ସେ ଖାଇକି ଯାଇଛି, ନେଇକି ବି ଯାଇଛି ଚକୁଳି ଆଉ ଆଳୁ ମଟର ତରକାରୀ। ଚକୁଳି ସହିତ ଆଳୁ ମଟର ତରକାରୀ ତାକୁ ତ ଆଳୁ ମଟର ତରକାରୀ ବହୁତ ଫେଭରେଟ୍ ହେଲା। ଆଉ ଚକୁଳି ସହିତ ଆଳୁ ମଟର ତରକାରୀ ସେ ନେଇକି ଯାଇଛି। ଆହୁରି ବହୁତ ଭଲ ଲାଗେ ଚକୁଳି ସହିତ ଆଳୁ ମଟର ତରକାରୀ ଖାଇଲେ। ହେଲେ ପିଠା ଗୁଡ଼ା ଟିକେ ଏମିତି ନେଇକି ଯାଇଛି ଟାଣ ଟାଣ ଯେ ସେ ନରମ ହେଇଯିବ ଗଲେ। ମୋ କିଚେନ୍ରେ ତ ଯାଇ ଏସବୁ ରୋଷେଇ ହେଉଛି। ତ ଆପଣମାନଙ୍କ କିଚେନ୍ରେ କ'ଣ ସବୁ ରୋଷେଇ ହେଉଛି ପ୍ଲିଜ୍ କମେଣ୍ଟ କର। ଆମ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଅ। କିଛି ଭୁଲ ହେଉଛି କି ଠିକ୍ ହେଉଛି ମୋତେ ସେଇଟା ବି ଜଣାଇବ। ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। କାଲି 12 ମିନିଟ୍ର ବ୍ଲଗ୍ ଯାଇଥିଲା, କାହିଁକିନା ଆଜି ବି ବହୁତ ଲଙ୍ଗ୍ ହେଇଯିବ ନା, ସେଥିପାଇଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ରେସିପି କିଛି ସେୟାର କରୁନି, ନେକ୍ସଟ ଡେରେ ଦେଖିକି ରେସିପି ସେୟାର କରିବି। କାଲି ଗଣେଶ ପୂଜା ଅଛି, ତାର ସ୍ପେଶାଲ୍ କ'ଣ ହେଉଛି ତ କାଲି ସେୟାର କରିବି। ଓକେ, ବାଇ ବାଇ, ଜୟ ଜଗନ୍ନାଥ।